ବୟସ ମାତ୍ର 12 ବର୍ଷ। ଏବେ ସେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସାଙ୍ଗସାଥୀଙ୍କ ସହ ଖେଳି ବୁଲିବା କଥା, କିନ୍ତୁ ରୋଗ ଛଡ଼ାଇ ନେଇଛି ଶୈଶବ। କୋମଳ ବୟସରେ ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସାଗର ଭତ୍ରା।
ରୋଗ କବଳରେ ଶୈଶବ, କ୍ୟାନ୍ସର ଛଡ଼ାଇ ନେଇଛି ପରିବାରର ଖୁସି। ରୋଗ ଯନ୍ତ୍ରଣାରେ ଛଟପଟ 12 ବର୍ଷର ସାଗର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଆର୍ଏସି 14 ଗାଁର ସାଗର ଭତ୍ରା ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ କାନ ପାଖରେ ଘାଟିଏ ହୋଇଥିଲା। ଘା ବଢ଼ି ବଢ଼ି କ୍ୟାନ୍ସର ରୂପ ନେଇଥିଲା। ଘର ଲୋକ ତାଙ୍କୁ ମାଲକାନଗିରି ସଦର ଚିକିତ୍ସାଳୟଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲରେ ଦେଖାଇଥିଲେ, କିନ୍ତୁ କୌଣସି ଲାଭ ମିଳିଲାନି। ବ୍ୟୟବହୁଳ ଚିକିତ୍ସା ପାଇଁ ଗରିବ ବାପା ମାଙ୍କ ପାଖରେ ସମ୍ବଳ ନଥିବା ବେଳେ ବାଧ୍ୟ ହୋଇ ରୋଗିଣା ପୁଅକୁ ଧରି ଘରକୁ ଫେରିଆସିଛନ୍ତି। ପୁଅର ଯନ୍ତ୍ରଣା ଦେଖିବା ଛଡ଼ା ସେମାନଙ୍କ ପାଖରେ ଚାରା ନାହିଁ।
ଆମ ପାଖେ ପଇସା ପତ୍ର ନାଇଁ, ଦୁଇଥର କଟକ ନେଇକରି ଆଣିଲୁ। ସେ ପିଲା ମରବାର ହେଲେ ତ ମରସି ଆର୍ ଯିବାର ହେଲେ ଯିସି। ଏ ସରକାର ଆଗ ସାହାଯ୍ୟ କଲେ ବୋଲେ ଆମେ ପିଲା ବଞ୍ଚି, ଆର୍ ସରକାର ନ ସାହାଯ୍ୟ କଲେ ନାଇଁ।
ଚିତ୍ରକୋଣ୍ଡା ନେଇଥିଲେ, ତାପରେ ଏଇଠି ହେଇପାରିଲା ନାହିଁ, କୋରାପୁଟ ନେଲେ, କୋରାପୁଟରୁ କଟକ ନେଲେ, କଟକରେ ବି କିଛି ହେଇପାରିଲା ନାହିଁ। ଦୁଇଥର ତିନିଥର ଯାଇକି ପଳେଇ ଆସୁଛନ୍ତି, କିଛି ବି କରିପାରୁନାହାନ୍ତି ଡକ୍ଟରମାନେ। ତାପରେ ସରକାରରୁ ବି କିଛି ଗୋଟେ ସାହାଯ୍ୟ ହେଇପାରୁନାହିଁ, କିଛି ନାହିଁ। ସେମିତି ହେଇକିନା ପିଲା ବହୁତ ହଇରାଣ ହେଉଛି।
ସାଗରଙ୍କ ରୋଗ ଏବେ ଲାଷ୍ଟ ଷ୍ଟେଜରେ। ଡାକ୍ତରଙ୍କ ଠାରୁ ଏକଥା ଶୁଣିବା ପରେ ଘର ଲୋକଙ୍କ ହୋସ୍ ଉଡ଼ିଯାଇଛି। ଏକମାତ୍ର ପୁଅର ଜୀବନ ବଞ୍ଚାଇବାକୁ ବିଭିନ୍ନ ସ୍ଥାନରେ ସହାୟତା ମାଗି ନିରାଶ ହୋଇଛନ୍ତି। ଶେଷରେ ପୁଅର ଚିକିତ୍ସା ପାଇଁ ସହାୟତା ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସାଗରଙ୍କ ଉନ୍ନତ ମାନର ଚିକିତ୍ସା ଲାଗି ସେ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି।
ଆର୍ ମେଡ଼ିସିନ ଏଠି ନାଇଁ, ଦିଲ୍ଲୀ ପଠାଇଛୁ। ଦିଲ୍ଲୀ ପଠାଇଲା ପରେ ସେଇଠୁ ରିପୋର୍ଟ ଆଇଲେ ଏକା ତମେ ଆସ, ଏବେ ବାହାରି ଯାଅ, ବାହାରି ଯାଅ ବୋଲି କହିଲେ। ଏମାନେ ବାହାରି ଆଇଲେ, ହେଲେ ସରକାର କିଛି ମିଶା ସାହାଯ୍ୟ କରୁନି। ସାହାଯ୍ୟ ଆମେ ନଥିବା ଗରିବ ଲୋକ ଆଜ୍ଞା, ଯେତିକି ପଇସା ପତ୍ର ଥିଲା ସବୁ ଖର୍ଚ୍ଚ ହେଇଗଲା। ଆରି ଥରେ ଯିବା ପାଇଁ ପଇସା ଅଣ୍ଟିନି, ଯାଇପାରୁନି।
ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର କରୁଛନ୍ତି ନାନାଦି ଯୋଜନା, ହେଲେ ଏହି ଗରିବ ଆଦିବାସୀଙ୍କ ପାଖରେ ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଯୋଜନା। ବର୍ତ୍ତମାନ ପରିବାର ଲୋକେ ଚାହିଁ ବସିଛନ୍ତି ସରକାର କେବେ କରିବେ ସହାୟତା ଏବଂ ତାଙ୍କ ସମୀର ଭଲ ହୋଇ ପୂର୍ବାବସ୍ଥାକୁ ଫେରିଆସିବେ। ଚିତ୍ରକୋଣ୍ଡା ଆର୍ଏସି 14ରୁ ଦେବୀ ମାଇତି, ନ୍ୟୁଜ୍ 7।